ପୋଲିସ କବ୍ଜାରେ ଗୋବିନ୍ଦ। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଛି। ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ମୁଡ଼ିପଦରରେ ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ। ତେବେ ପୋଲିସ ଆସିବା ଜାଣିବା ପରେ ପାଖ ଆଖୁ କିଆରୀରେ ଲୁଚି ଯାଇଥିବା ପୋଲିସ ସୂଚନା ଦେଇଛି। ଗିରଫ ପରେ ଗୋବିନ୍ଦଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଅଣାଯାଇ ପଚରାଉଚରା କରାଯାଉଛି। ମାମଲାରେ ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପୂର୍ବରୁ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ମଧ୍ୟ ପୋଲିସ ଘୋଷଣା କରିଥିଲା। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ତେବେ ରବିବାର ରାତିରେ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲା ଗୋବିନ୍ଦ ସାହୁ। ଫେରାର ହେବା ଘଟଣାରେ ଡ୍ୟୁଟିରେ ଅବହେଳା ପାଇଁ ଗତକାଲି 3 କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଥିଲେ ଏସ୍ପି। ସେପଟେ ଗୋବିନ୍ଦଙ୍କୁ ଧରିବାର ଶ୍ରେୟ ପୋଲିସକୁ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର।
ଗୋବିନ୍ଦ ସାହୁ जो हमारा प्राइम एक्यूज ଅଛି केस रे, ସିନ୍ଧିକେଲା କେସ୍ ଏଫଆଇଆର ନମ୍ବର 97/21 ରେ, जो 2 दिन पहले ଟିଟଲାଗଡ଼ ପୁଲିସ କଷ୍ଟଡି ସେ ଏସ୍କେପ୍ ହେଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଆରେଷ୍ଟ କରିଛି। ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜ ଆମେ ଆରେଷ୍ଟ କରିଛି। ତାକୁ ଆରେଷ୍ଟ କରିକେ जो केस का ଇନଭେଷ୍ଟିଗେସନ ଫର୍ଦର ରହିବ, ସେଇଟା ଆମେ ଜାରି ରଖିବୁ। ଆମେ ଟିଟଲାଗଡ଼ରେ ତାକୁ ଡିଟେନ୍ କଲା ପରେ because of ସେଟା ଆମେ ଆକ୍ସେପ୍ଟ କରୁଛୁ, because of mistake of our some of the officer, ସେ ଏସ୍କେପ୍ କରିଯାଇଥିଲା due to the carelessness on some part। ତାକୁ ଆମେ ଆକ୍ସନ୍ ବି ନେଇଛି। ତିନିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ये କେୟାରଲେସନେସ୍ରେ। So it was a challenging task for us. ये କୋଉ ସର୍କମଷ୍ଟାନ୍ସେସ୍ରେ ସେ ଏସ୍କେପ୍ କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୁଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ କିଏ ହେଲ୍ପ କରିଛି, that is a matter of investigation of another case। ସେଇଟା ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ପ୍ରାଇମ୍ ଆମର जो ଫର୍ଷ୍ଟ କେସ୍ ଅଛି, जिसमें ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ସେଟାକୁ ଆମେ ଆଗରୁ ଲଜିକାଲ କନକ୍ଲୁଜନ पे ପହଞ୍ଚାଇବୁ।
ଧରାପଡ଼ିଲେ କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଏବଂ ଗୋବିନ୍ଦଙ୍କ ବିରୋଧରେ ମଧ୍ୟ ଅନେକ ସଙ୍ଗୀନ ମାମଲା ରହିଛି। ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ଧରିବା ପାଇଁ ପୋଲିସ ପୁରସ୍କାର ରାଶି ଘୋଷଣା କରିଥିଲା। ପ୍ରଥମେ 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷେ ଟଙ୍କାକୁ ବୃଦ୍ଧି କରିଥିଲା ପୋଲିସ। ତେବେ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲା ପୋଲିସ, ସେଥିରେ ସଫଳ ହୋଇଛି ଏବଂ ଗୋବିନ୍ଦ ସାହୁକୁ ଗିରଫ ମଧ୍ୟ କରାଯାଉଛି। ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, କିଭଳି ଭାବରେ ପୋଲିସ ଗୋବିନ୍ଦ ସାହୁଙ୍କୁ ଗିରଫ କରି ଏସ୍ପି ଅଫିସକୁ ଆଣିଛନ୍ତି ଏବଂ ସେଇଠି ପଚରାଉଚରା କରାଯାଉଛି। ପ୍ରକୃତରେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଗୋବିନ୍ଦ ଠାରୁ ହିଁ ଜଣାପଡ଼ିପାରିବ, କାରଣ ପ୍ରକୃତରେ କ'ଣ କେଳେଙ୍କାରୀ ଚାଲିଥିଲା ପବ୍ଲିକ ସ୍କୁଲରେ ଏବଂ ଯେଉଁଭଳି ଭାବରେ ଜଣେ ଅଧ୍ୟାପିକାଙ୍କର ମୃତ୍ୟୁ ପଛରେ, ଏକ ନିଖୋଜ ପଛରେ କାହାର ହାତ ରହିଥିଲା ଏବଂ ସେ ସମ୍ପୃକ୍ତ ଭାବରେ କେତେ ସିଧାସଳଖ ଜଡ଼ିତ ରହିଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ତେବେ ରିମାଣ୍ଡରେ ମଧ୍ୟ ଆଣିପାରେ ପୋଲିସ, ପରବର୍ତ୍ତୀ ମୁହୂର୍ତ୍ତରେ ତା ଅଧିକ ପଚରାଉଚରା ମଧ୍ୟ କରିପାରେ, ଏହା ଆକଳନ କରାଯାଉଛି। କିନ୍ତୁ ଏହାକୁ ନେଇ ମଧ୍ୟ ରାଜନୀତି ମଧ୍ୟ ଜୋର ଧରୁଛି। ଯେଉଁଭଳି ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ମଧ୍ୟ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ନାରାବାଜି କରୁଛନ୍ତି, ବିରୋଧ କରୁଛନ୍ତି। କିନ୍ତୁ ଏପଟେ କିନ୍ତୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିବା ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି। ଏ ବଡ଼ ଖବର କହିପାରିବା ଏବଂ ଏଇଠୁ ଜଣାପଡ଼ିବ ପ୍ରକୃତରେ ଅଧ୍ୟାପିକାଙ୍କର ନିଖୋଜ ପଛରେ ବା ତାଙ୍କର ପତ୍ତା ସମ୍ପର୍କରେ ଅଧିକ ସୂଚନା ଜଣାପଡ଼ିବ ଏବଂ ଗୋବିନ୍ଦ ସାହୁଙ୍କୁ ଠାରୁ ହିଁ ସତ ଉଗାଳିବାକୁ ଚେଷ୍ଟା କରିବ ପୋଲିସ। ବଡ଼ କଥା ହେଲା, ଯେତେବେଳେ ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ହୋଇଗଲେ, ସେ ନିଜେ ଫେରାର ହୋଇଛନ୍ତି ନା ତାଙ୍କୁ ଫେରାର କରିବାରେ କାହାର ହାତ ରହିଛି, ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଏବଂ ଏସବୁ ମାମଲାରେ ମଧ୍ୟ ଗୋବିନ୍ଦ ସାହୁଙ୍କୁ ତୁହାକୁ ତୁହା ପଚରାଉଚରା କରୁଛି ପୋଲିସ। ଏ ବଡ଼ ଖବର କହିପାରିବା। କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି।